ମାଟ୍ରିକ ପରୀକ୍ଷାରେ କୃତୀ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। କଠିନ ପରିଶ୍ରମ, ଅଧ୍ୟାବସାୟ ବଳରେ ଉତ୍ତମ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୈନିକ ଖବରକାଗଜ ସକାଳ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ଆୟୋଜିତ ହୋଇଛି ଏହି ସମ୍ବର୍ଦ୍ଧନା ଉତ୍ସବ ମାଟ୍ରିକ ଉତ୍କର୍ଷ ସମ୍ମାନ।
ଏମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ।
ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ସ୍ତରରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
573 ତେଜସ୍ୱିନୀ ପ୍ରିୟଦର୍ଶିନୀ 562 ନମ୍ବର ରଖିଛନ୍ତି।
ଏହାସହ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଦ୍ୟାଳୟକୁ ସମ୍ମାନିତ ମଧ୍ୟ କରାଯାଇଛି।
ଗାୟତ୍ରୀ ସାହୁ ପାଞ୍ଚରେ ମଞ୍ଚ ଉପରକୁ ଆସିବେ ଏବଂ ସେମାନଙ୍କର ପୁରସ୍କାର ଗ୍ରହଣ କରିବେ।
ରାଜ୍ୟର 5ଟି ବଡ଼ ସହରରେ ଚାଲିଥିବା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରଶ୍ମି ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଆସିବେ, ଯେଉଁମାନେ ଏତେ ଭଲ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ।
ଭୁବନେଶ୍ୱର ଜୟଦେବ ଭବନରେ 10 ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଦ୍ୟାଳୟକୁ ମଧ୍ୟ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ, ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୌରୀଶଙ୍କର ନନ୍ଦ, ସେ ଅନୁଗୁଳ ଜିଲ୍ଲାର ଟପର ହୋଇଛନ୍ତି, 589 ନମ୍ବର ରଖି। ବହୁତ ବହୁତ ଶୁଭେଚ୍ଛା।
ସେହିପରି ବାଲେଶ୍ୱରରେ 3, ସମ୍ବଲପୁରରେ 10, ବ୍ରହ୍ମପୁରରେ 3 ଏବଂ ଜୟପୁରରେ 4 ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଶ୍ରୀମା ଅରବିନ୍ଦ ହାଇସ୍କୁଲ।
ଏବଂ ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ପିଲାମାନଙ୍କୁ ଇନ୍ସପାୟାର କରୁଛନ୍ତି। ବିଶେଷ କହିବାର ନାହିଁ। ପିଲାମାନେ, ମୋତେ ଖୁସି ଲାଗୁଥିଲା ତୁମେମାନେ ଆଜି ଗୋଟେ ଜାଗାରେ ପହଞ୍ଚିଛ। ଆହୁରି ବହୁ ଜାଗା ବାକି ଅଛି ତୁମମାନଙ୍କୁ ଆଗକୁ ଯିବା ପାଇଁ। ତେଣୁ ଗୋଟେ ବଡ଼ ମଣିଷ ହେବା ପାଇଁ ଗୋଟେ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି, ଗୋଟେ କଠୋର ପରିଶ୍ରମର ଆବଶ୍ୟକତା ଅଛି। ତାହେଲେ ନିଶ୍ଚୟ ତୁମେମାନେ ଆଗକୁ ଯାଇପାରିବ, ଏଥିରେ ଦ୍ୱିମତ ହେବାର କ୍ୱେଶ୍ଚନ୍ ନାହିଁ।
ମୁଁ ନନ୍ଦିଘୋଷ ଏବଂ ସକାଳ ପୁରା ଟିମ୍କୁ ଧନ୍ୟବାଦ ଜଣେଇବି, କାରଣ ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆଜି ମୁଁ ଦେଖିପାରୁଛି ଶହ ଶହ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁମାନେ ଆଜି ଏ ଉତ୍କର୍ଷ ଆୱାର୍ଡ଼ ପାଉଛନ୍ତି, ସେମାନଙ୍କ ମନରେ ଗୋଟେ ନୂଆ ଆଶା, ଗୋଟେ ନୂଆ ଉଦ୍ଦୀପନା, ନୂଆ ପ୍ରୋତ୍ସାହନ ଭରି ଦେଉଛି, ଯେଉଁ ପ୍ରୋତ୍ସାହନ କି ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସହାୟକ ହେବ, ଜୀବନରେ କିଛି ହାସିଲ କରିବା ପାଇଁ ସହାୟକ ହେବ।
ବହୁ ଖୁସିର କଥା ଯେ ଆଜି ନନ୍ଦିଘୋଷ ଏବଂ ସକାଳ ଟେଲିଭିଜନ ତରଫରୁ ଉତ୍କର୍ଷ ସମ୍ମାନ ଦିଆଯାଉଛି, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଦଶମ ଶ୍ରେଣୀରେ ଅଧିକ ନମ୍ବର ରଖିଛନ୍ତି, କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କର ସ୍କୁଲ ଏବଂ ତାଙ୍କର ପରିବାରକୁ ପରିଚୟ ଆଣିଦେଇଛନ୍ତି।
ଯେତେ ବି ଛାତ୍ରଛାତ୍ରୀ ଏଇ ବର୍ଷ ଭଲ କରୁଛନ୍ତି, ନିଶ୍ଚୟ ଆପଣ ସମସ୍ତେ, ମୁଁ ଜାଣିପାରୁଛୁ, ଆମେ ସମସ୍ତେ ଜାଣିପାରୁଛୁ କି ଆପଣ ସମସ୍ତେ ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆପଣଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ତାକୁ ଆପଣ ସମୟ ଦେଇଛନ୍ତି, ପରିଶ୍ରମ କରିଛନ୍ତି ଏବଂ ସେଇ ଟ୍ୟାଲେଣ୍ଟ ଆପଣଙ୍କୁ ଦିନେ ଆଗକୁ ନେଇଯିବ।
ସର୍ବପ୍ରଥମେ ଓଡ଼ିଶାରେ କୌଣସି ଗଣମାଧ୍ୟମ ଏପରିକି ଏଭଳି ଭାବରେ ଆଉ ଆମର ସଫଳତା ହାସଲ କରିଥିବା, ଓଡ଼ିଶାର ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟକୁ ଏପର୍ଯ୍ୟନ୍ତ ଉତ୍ସାହିତ କରିନାହାନ୍ତି। ପ୍ରଥମ ଥର, ପ୍ରଥମ ପାଇଁ ଅଳ୍ପ ଦିନ ଭିତରେ ଏ ପ୍ରକାର ଏକ ବଡ଼ ଧରଣର ଆୟୋଜନ କରି ପିଲାମାନଙ୍କର ମନରେ ଯେଉଁ ଉତ୍ସାହ ଥିଲା ତାକୁ ଆହୁରି ବହୁଗୁଣିତ କରିବା ସହିତ ସେମାନଙ୍କ ମନ ଭିତରେ ଆହୁରି ଉତ୍ସାହ, ଆଗ୍ରହ ଆଗାମୀ ଦିନର ସଫଳତା ପାଇଁ ସୃଷ୍ଟି କରିବାରେ ଯେଉଁ ପ୍ରୟାସ କରିଛନ୍ତି, ମୁଁ ତ ସର୍ବପ୍ରଥମେ ନନ୍ଦିଘୋଷ ଟିଭିକୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବି।
ବହୁତ ଅଧିକ ଖୁସି ଲାଗୁଛି, କାରଣ ଏହି ସମ୍ବର୍ଦ୍ଧନା ସଭା ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ମୁଁ ସକାଳ ଓ ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି।